ମହାଦେବଙ୍କ ଚଡ଼କ ପର୍ବର ତୃତୀୟ ଅର୍ଘ୍ୟ। ଆଜି ଦେବଦେବ ମହାଦେବ ଏବଂ କାମନାଙ୍କ ବିବାହ ଉତ୍ସବ। ଏନେଇ ମହାଦେବ ଫୁଟପୁରରେ ଥିବା କାମନାଙ୍କ ଘରକୁ ଯାଇଛନ୍ତି ଏକ ବିରାଟ ପଟୁଆର। ବାଜା ବାଜା ରୋଷଣୀ ନେଇ ବିଭିନ୍ନ ନୃତ୍ୟ ଗୀତର ତାଳେ ତାଳେ ବାହାରିଛି ବିରାଟ ଶୋଭାଯାତ୍ରା। କାମନାଙ୍କ ଘରେ ମହାଦେବ ପହଞ୍ଚିବା ପରେ ଏ ଶୋଭାଯାତ୍ରାରେ କାମନାକୁ ଫେରିବେ। ଆଉ ତାପରେ ପରେ ଧୁମଧାମର ସହିତ ବିଭାଗର କାର୍ଯ୍ୟ ସମ୍ପନ୍ନ ହେବ। ସେଠାରୁ ଉଭୟ ମହାଦେବ ଏବଂ କାମନା ଫେରିବା ପରେ ମନ୍ଦିରରେ ବିବାହ କରାଯିବ। ମନ୍ଦିର ଗର୍ଭଗୃହରେ ଗୁପ୍ତ ଭାବରେ ବିବାହ କରିବେ ଚନ୍ଦନେଶ୍ୱର ମହାଦେବ। ଏହା ସହିତ ନୀଳ ପୋଖରୀରୁ ଶିବ ଦୁର୍ଗା ସଦୃଶ ଦୁଇଟି ଥୁମ୍ବି କାଠକୁ ପରକୁ ଉଠାଯାଇ ତାଙ୍କୁ ପୂଜାର୍ଚ୍ଚନା କରାଯିବ। ଯାହା ଦେଖିବା ଆଉ ସ୍ପର୍ଶ କରିଲେ ଅନେକ ପୁଣ୍ୟ ମିଳିବାର ବିଶ୍ୱାସ ରହିଛି। ମହାଦେବଙ୍କ ଚଡ଼କ ପର୍ବର ତୃତୀୟ ଅର୍ଘ୍ୟ। ଆଜି ଦେବଦେବ ମହାଦେବ ଏବଂ କାମନାଙ୍କ ବିବାହ ଉତ୍ସବ। ଏନେଇ ମହାଦେବ ଫୁଟପୁରରେ ଥିବା କାମନାଙ୍କ ଘରକୁ ଯାଇଛନ୍ତି ଏକ ବିରାଟ ପଟୁଆର। ବାଜା ବାଜା ରୋଷଣୀ ନେଇ ବିଭିନ୍ନ ନୃତ୍ୟ ଗୀତର ତାଳେ ତାଳେ ବାହାରିଛି ବିରାଟ ଶୋଭାଯାତ୍ରା। କାମନାଙ୍କ ଘରେ ମହାଦେବ ପହଞ୍ଚିବା ପରେ ଏ ଶୋଭାଯାତ୍ରାରେ କାମନାକୁ ଫେରିବେ। ଆଉ ତାପରେ ପରେ ଧୁମଧାମର ସହିତ ବିଭାଗର କାର୍ଯ୍ୟ ସମ୍ପନ୍ନ ହେବ। ସେଠାରୁ ଉଭୟ ମହାଦେବ ଏବଂ କାମନା ଫେରିବା ପରେ ମନ୍ଦିରରେ ବିବାହ କରାଯିବ। ମନ୍ଦିର ଗର୍ଭଗୃହରେ ଗୁପ୍ତ ଭାବରେ ବିବାହ କରିବେ ଚନ୍ଦନେଶ୍ୱର ମହାଦେବ। ଏହା ସହିତ ନୀଳ ପୋଖରୀରୁ ଶିବ ଦୁର୍ଗା ସଦୃଶ ଦୁଇଟି ଥୁମ୍ବି କାଠକୁ ପରକୁ ଉଠାଯାଇ ତାଙ୍କୁ ପୂଜାର୍ଚ୍ଚନା କରାଯିବ। ଯାହା ଦେଖିବା ଆଉ ସ୍ପର୍ଶ କରିଲେ ଅନେକ ପୁଣ୍ୟ ମିଳିବାର ବିଶ୍ୱାସ ରହିଛି।